ସାହାଡ଼ା ଗ୍ରାମ ପଞ୍ଚାୟତ ହରିପୁର ମା ସିଦ୍ଧ ବାସୁଳୀ ମନ୍ଦିରରେ ପାଟୁଆ ଯାତ୍ରା ପରିଦର୍ଶନ ଏବଂ ପଞ୍ଚାୟତରେ ଥିବା ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ଦେବାଦେବୀ ମନ୍ଦିରରେ ଯୋଗଦାନ ଦେଇଥିଲେ ମାନ୍ୟବର ନୂତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ସାଥିରେ ବ୍ଲକ ସଭାପତି ଉର୍ମିଳା ନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ହୀରାଲାଲ ମୁଦୁଲି, ଦିବାକର ମଲ୍ଲିକ, ଶୈଳେନ୍ଦ୍ର ବାରିକ, ପ୍ରଭାତ ବେହେରା, ଗଦାଧର ଧୁପାଳ, ବଟୁ ନନା, ଅରବିନ୍ଦ ଦାସ ଉପସ୍ଥିତ ଥିଲେ। ଆସନ୍ତା 2024 ନିର୍ବାଚନରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ହେବାକୁ ଭଦ୍ରକ ବ୍ଲକ ହେଉ କି ସହର, ବିଜେଡି ଦଳରେ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କ ଉପରେ ଦିନକୁ ଦିନ ସମର୍ଥନ ବଢୁଛି। ଗାଁରୁ ସହର କଥାଟି ଜୋରରେ ଚର୍ଚ୍ଚା ଅଛି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ରାଜନୀତି ବାତାବରଣର ଉଷ୍ମତା ଭିନ୍ନ ପ୍ରକାର ଦେଖାଦେଇଛି। ଏଇଠି କିଛି ଦଳ ନେତା ସଂଗଠନକୁ ଆଧାର କରୁଥିବା ବେଳେ କିଛି ନେତା ଦଳ ଅଦଳ ବଦଳ ହେବାର ସୂଚନା ମିଳୁଛି। ଏଠାକାର ରାଜନୀତି ସମୀକରଣର ଅଙ୍କ କଷାକଷି ଚାଲିଛି। ହୋଟେଲ, ବଜାର, ରାସ୍ତାଘାଟ ଭଳି ଅନେକ ସ୍ଥାନରେ ଅନେକ ଲୋକ କହୁଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ମଧ୍ୟ ଜଣେ 15 ବର୍ଷ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିକାଶ ଧାରାକୁ ଆଗେଇବା ନୂଆ ଦିଗ୍ଦର୍ଶନ ଦେଖାଇଛନ୍ତି। ଭଦ୍ରକବାସୀ ତାଙ୍କୁ ଆଶୀର୍ବାଦ କଲେ ଯେଉଁ ସବୁ ଲୋକଙ୍କ ସମସ୍ୟା ଅଛି, ସେସବୁକୁ ସୁନିଶ୍ଚିତ ପୂରଣ କରିବେ। ବିଜେଡି ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ, ତାଙ୍କରି କଥାକୁ ଅନୁସରଣ କରିକି ଆମେ ଆସିଛୁ ନିର୍ବାଚନ ମଇଦାନକୁ। ବିଜେଡି ଦଳ ବିକାଶ ଧାରା ବିଶ୍ୱାସ କରି ମିଛ ଭାଷଣକୁ ବିଶ୍ୱାସ କରନ୍ତି ନାହିଁ। ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଭଦ୍ରକବାସୀ ବିଜେଡି ଦଳ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ଆଶୀର୍ବାଦ କଲେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଗକୁ ନେବେ ତାଙ୍କର ନିଷ୍ପତ୍ତି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, କେକେ ନ୍ୟୁଜ୍।
ପଞ୍ଚାୟତର ହରିପୁର ଗ୍ରାମରେ ବାସୁଳାଣୀ ଠାକୁରାଣୀ ଯାତ୍ରାରେ ଆଜି ଯୋଗ ଦେଇପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜି ତାଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୁଁ ନିଜକୁ ମନେ କରୁଛି ଯେ ଦୀର୍ଘ 10 ବର୍ଷ ପରେ ବି ଏଠିକି ଆସିଥିଲେ ବି ତାଙ୍କର ଯେଉଁ ସହଯୋଗ, ଆଶୀର୍ବାଦ, ସମର୍ଥନ ମୋତେ ଆଜି ମିଳିଲା, ମୁଁ ତାକୁ ଜୀବନରେ ଭୁଲି ପାରିବି ନାହିଁ। ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି।
ଗାଁ ଗହଳରେ ସବୁ ଅନୁଷ୍ଠିତ ହୁଏ। ସେହି ଉପଲକ୍ଷେ ସାହାଡ଼ା ପଞ୍ଚାୟତକୁ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ, ଆମର ପୂର୍ବତନ ବିଧାୟକ ମଧ୍ୟ ଭଦ୍ରକର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ତାଙ୍କ ଗଣରେ ଆସି ଆମେ ବୁଲିବାକୁ ଆସିଥିବାରୁ ବିଭିନ୍ନ ଜାଗା ଯାଇଥିଲେ, ହରିପୁର ଯାଇଥିଲେ, ଜାଗୁଳଛନ୍ଦା ଏବଂ ବାସୁଦେବପୁର ଯେଉଁ ବଡ଼ମା ଠାକୁର, ରାମ ମନ୍ଦିର ଇତ୍ୟାଦି ସବୁ ତୀର୍ଥ ଜାଗା, ମନ୍ଦିର ଜାଗା ବୁଲି ଆମେ ଅତି ଭାବରେ ସାର୍ଙ୍କର ସାନ୍ନିଧ୍ୟ ଲାଭ କରି ଅତି ଭାବରେ ଆନନ୍ଦିତ ହୋଇଛୁ ଏବଂ ସାଧାରଣ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଏ ସବୁ ଉତ୍ସବର ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କଲେ।